Hello friends, welcome to Study with Ajit. ତ ଫ୍ରେଣ୍ଡସ୍, ଆଜି ହେଉଛି ଏଜୁକେସନ୍ ଅପଡ଼େଟ୍ ନମ୍ବର 19। ଆଜିର ଡେଟ୍ ଦେଖିପାରୁଥିବେ 20 ଜୁଲାଇ 2020। ତେବେ 20 ଜୁଲାଇ 2020ରେ ଶିକ୍ଷା ଜଗତରେ ଘଟିଥିବା କିଛିଟା ଘଟଣା ସମ୍ପର୍କରେ ଚାଲନ୍ତୁ ଅପଡ଼େଟ୍ ହେବା। So let's begin. ତ ଫ୍ରେଣ୍ଡସ୍, ଫାଷ୍ଟ ଅପଡ଼େଟ୍ ଆସିଛି ଆପଣଙ୍କର, "Principal asked to relieve examiner for +2 exam answer script evaluation." ତ ଯେପରି ଭାବରେ ଆପଣ ଏଠି ଦେଖିପାରୁଥିବେ, ତ +2 ଏକ୍ଜାମ୍ର ଆପଣଙ୍କର ବହୁତ ଦିନ ପୂର୍ବରୁ ପରୀକ୍ଷା ସରିଲାଣି। ଶେଷ ପରୀକ୍ଷାଟିକୁ ବାତିଲ କରାଗଲା ଏବଂ ଆମର ଇଭାଲୁଏସନ୍ କାର୍ଯ୍ୟ କରାଯିବ ବୋଲି ନୋଟିସ୍ ଦିଆଯାଇଥିଲା। କାହା ତରଫରୁ? Director Higher of Secondary Education ତରଫରୁ। ବଟ୍ କେବେଠୁ ଦେଖାଯିବାର ଥିଲା? 1 ଜୁଲାଇ 2020। 1 ଜୁଲାଇ 2020 ଠାରୁ ଆପଣଙ୍କର ଖାତା ଦେଖା ହେବାର ଥିଲା। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଅନୁଯାୟୀ 50% କିମ୍ବା ତାଠୁ କମ୍ ଆଟେଣ୍ଡାନ୍ସ ରହୁଛି ଏକ୍ଜାମିନରମାନଙ୍କର, ଯାହାଦ୍ୱାରା କି ଏକ୍ଜାମ୍ଟି କେବେ ବି ହେଲେ ତା'ର ଇଭାଲୁଏସନ୍ କରାଯାଇପାରିବ ନାହିଁ ଠିକ୍ ସମୟ ମଧ୍ୟରେ। ତେଣୁ ଏଇଠି ରିକ୍ୱେଷ୍ଟ ରହିଲା କି ଆମର School and Mass Education Minister Samir ଦାସଙ୍କର ଏବଂ ମୋର ଏବଂ ସମସ୍ତ ପିଲାଙ୍କର ଅଭିଭାବକମାନଙ୍କର କି ଖୁବ୍ ଶୀଘ୍ର ତାର ଇଭାଲୁଏସନ୍ କାର୍ଯ୍ୟ କରାଯାଉ, ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ହେଉ। ଯେତେ ଜଲ୍ଦି ଇଭାଲୁଏସନ୍ କାର୍ଯ୍ୟ କରାଯିବ, ସେତିକି ଅଧିକା ପିଲାମାନେ ଉପକୃତ ହେବେ ଏବଂ ସେମାନେ ମେଣ୍ଟାଲ ଷ୍ଟ୍ରେସ୍ରୁ ଦୂରରେ ରହିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଯିବା ନେକ୍ସଟ ଅପଡ଼େଟ୍ ଉପରକୁ। ନେକ୍ସଟ ଅପଡ଼େଟ୍ ଆପଣଙ୍କର ଫ୍ରେଣ୍ଡସ୍ ରହିଛି, ଶିକ୍ଷାରୁ ବଞ୍ଚିତ ହେବେ ଭିନ୍ନକ୍ଷମ ଛାତ୍ରଛାତ୍ରୀ, ଅଡ଼ୁଆ କରୁଛି ଅନଲାଇନ୍ ପାଠପଢ଼ା। ତେବେ ଫ୍ରେଣ୍ଡସ୍, ସେଠି କେବଳ ଭିନ୍ନକ୍ଷମ ଛାତ୍ରଛାତ୍ରୀ ନୁହନ୍ତି, ନର୍ମାଲ ଛାତ୍ରଛାତ୍ରୀମାନେ ମଧ୍ୟ ବିଭିନ୍ନ ବେସିକ୍ ଜିନିଷ ଅଭାବରୁ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ତେବେ ଯଦି ନ୍ୟୁଜ୍ ଉପରକୁ ଦେଖିବା, ତାହେଲେ ଏଠି ମେନସନ୍ କରାଯାଇଛି, ଦେଶର ପାଖାପାଖି 56.5% ଛାତ୍ରଛାତ୍ରୀ ଇ ଶିକ୍ଷାଦାନରେ ସାମିଲ ହେବା ନେଇ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଡିଷ୍ଟାନ୍ସ ଲର୍ଣ୍ଣିଂ ପାଠ୍ୟକ୍ରମର ଅଭିଜ୍ଞତା ନଥିବାରୁ 77% ପିଲା ଅନଲାଇନ୍ କ୍ଲାସ୍ ସହିତ ଯୋଡ଼ି ହୋଇପାରି ନାହାନ୍ତି ଏବଂ ପାଠପଢ଼ାର ପଛରେ ପଡ଼ିଯାଇଛନ୍ତି। ସେହିପରି କରୋନା ପାଣ୍ଡାମିକ୍ ଫଳରେ ସାମାଜିକ ଶିକ୍ଷା ସମ୍ବନ୍ଧୀୟ ସ୍ଥିତି ଉପୁଜୁଛି। କାରଣ ଯେପରି ସାମାଜିକ ଶିକ୍ଷା ସମ୍ବନ୍ଧୀୟ ସ୍ଥିତି ଉପୁଜୁଛି, ତା'ର ମୁକାବିଲା କରିବାରେ 71% ଛାତ୍ରଛାତ୍ରୀ ସକ୍ଷମ ହୋଇପାରୁନାହାନ୍ତି। ତେଣୁ ଓଭରଅଲ୍ ଯଦି ଆମେ ଏଇ ଉପରେ ଦେଖିବା, ତାହେଲେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ। ତେଣୁ ନିହାତି ଭାବରେ ଏମାନଙ୍କ ପାଇଁ କିଛିଟା ସହଯୋଗ ଦିଆଯିବା ଦରକାର। ଯେପରିକି କିଛି ସ୍ଥାନରେ ସ୍କୁଲରେ ଲାପଟପ୍ ଦିଆଯାଉଛି କିମ୍ବା ସ୍ମାର୍ଟଫୋନ୍ ଯୋଗାଇ ଦିଆଯାଉଛି, ଟ୍ୟାବ୍ ଯୋଗାଇ ଦିଆଯାଉଛି। ତେଣୁ ସେଠି 67% ଛାତ୍ରଛାତ୍ରୀ ଇଚ୍ଛା ପ୍ରକାଶ କରିଛନ୍ତି। କିନ୍ତୁ ବାକି ଯେଉଁମାନେ ରହିଲେ, ଅବହେଳିତ ଛାତ୍ରଛାତ୍ରୀ ରହିଯାଉଛନ୍ତି ଏବଂ ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି, ଯାହାଦ୍ୱାରା କି ସେମାନଙ୍କର ପାଠପଢ଼ା ମଧ୍ୟ ହ୍ୟାମ୍ପର ହେଉଛି। ଯିବା ନେକ୍ସଟ ଅପଡ଼େଟ୍ ଉପରକୁ। ନେକ୍ସଟ ଅପଡ଼େଟ୍ ଫ୍ରେଣ୍ଡସ୍ ପିଲେ ଆମର ଆସିଛି ଓଡ଼ିଶା ବିଶ୍ୱବିଦ୍ୟାଳୟର ଭାଗ୍ୟ ଉପରେ। ତ କିଛି ଦିନ ପୂର୍ବରୁ, ମାନେ ଏକ ବର୍ଷ ପୂର୍ବରୁ ଆପଣଙ୍କର ଏଇଠି ଆସିଯାଇଥିଲା କି ଆମର ଯେଉଁ ରହିଛି ସତ୍ୟବାଦୀ ବକୁଳ ବନରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ। ତ ସେଇ ପ୍ରତି ଶିଳାନ୍ୟାସ ମଧ୍ୟ ହୋଇସାରିଥିଲା। ତେବେ 20 ମାସ ପରେ କେବଳ ଜମି କିଣାରେ ସବୁକିଛି ଅଟକିଛି। ତାମାନେ ଗୋଟେ ଅଫିସରୁ ଆଉ ଗୋଟେ ଅଫିସକୁ, ଆଉ ଗୋଟେ ଅଫିସରୁ ଆଉ ଗୋଟେ ଅଫିସକୁ କେବଳ ଏଇ ଯେଉଁ ଜମିର କାଗଜପତ୍ର ଯିବା ଆସିବା ହେଉଛି। ଏପର୍ଯ୍ୟନ୍ତ କ୍ୟାମ୍ପସ୍ ପାଇଁ କ୍ୟାମ୍ପସରେ ଇଟା ଖଣ୍ଡେ ପଡ଼ିନାହିଁ କିମ୍ବା କିଛି ବି କରାଯାଉ ନାହିଁ। କେବଳ ଭୋଟ ପାଇଁ ଭାଷାର ବ୍ୟବହାର କରାଯାଉଛି ବୋଲି ପ୍ରସାଦ ହରିଚନ୍ଦନ କହିଛନ୍ତି ଏବଂ ବିଧାୟକଙ୍କ ମତରେ ବିଳମ୍ବ ହେଉଛି, କିନ୍ତୁ ଖୁବ୍ ଶୀଘ୍ର ଟେଣ୍ଡର ଦିଆଯିବ ବୋଲି କୁହାଯାଉଛି। ଦେଖନ୍ତୁ, ରାଜନୀତିରେ ରୋଟି ସେକିବା ତ ନିହାତି ଭାବରେ ରାଜନୀତି ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ କାର୍ଯ୍ୟ। କିନ୍ତୁ ଜଣେ ଓଡ଼ିଆ ଭାବରେ ଏଇଠି ବହୁତ ଦୁଃଖ ଦେବ। କାହିଁକିନା ଦେଖନ୍ତୁ, ସତ୍ୟବାଦୀ ବକୁଳ ବନଠାରେ ବହୁତ ଲୋକଙ୍କର ଆତ୍ମୀୟତା ଲାଗି ରହିଛି, ଖାସ କରି ଗୋପବନ୍ଧୁଙ୍କର ହେଉ, ଠିକ୍ ଅଛି। ତେଣୁ ଏହିଠାରେ ଯଦି ଉତ୍କଳ ବିଶ୍ୱବିଦ୍ୟାଳୟ, ଓଡ଼ିଆ ବିଶ୍ୱବିଦ୍ୟାଳୟ ଯଦି ପ୍ରତିଷ୍ଠା କରିବାର ଅଛି, ତେବେ ଏହାକୁ ଖୁବ୍ ଶୀଘ୍ର ଅଧିକରୁ ତ୍ୱରାନ୍ୱିତ କାର୍ଯ୍ୟ କରାଯାଉ। ତେଣୁ ମୋ ନିହାତି ଭାବେ ରିକ୍ୱେଷ୍ଟ ରହିବ ଗଭର୍ଣ୍ଣମେଣ୍ଟକୁ କି ଖୁବ୍ ଶୀଘ୍ର ଟେଣ୍ଡର ପକାଯାଉ ଏବଂ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ମଧ୍ୟ କରାଯାଉ। ଯିବା ନେକ୍ସଟ ଅପଡ଼େଟ୍ ଉପରକୁ। ନେକ୍ସଟ ଅପଡ଼େଟ୍ ଆପଣଙ୍କର ଆସିଛି, ସରକାରୀ ବିଶ୍ୱବିଦ୍ୟାଳୟରେ ପଛୁଆ ହେଇଗଲା। କେଉଁଠି ପଛୁଆ ହେଇଗଲା? ୟୁଜି ଆଉ ପିଜି ପରୀକ୍ଷା କ୍ଷେତ୍ରରେ। ତ ୟୁଜି ପିଜି ପରୀକ୍ଷା କରିବାକୁ ୟୁଜିସିର ଯେଉଁ ପୁନର୍ନିର୍ଦ୍ଦେଶ ହୋଇଛି, ସେଥିରେ 61% ବିଶ୍ୱବିଦ୍ୟାଳୟରେ ପରୀକ୍ଷା କରାଯିବ ଏବଂ ଡିଏମ୍ଡି ଏବଂ ଘରୋଇ ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ରହିଲେ, ସେଗୁଡ଼ିକ ସମସ୍ତେ ପରୀକ୍ଷା କରିଦେଲେଣି। ତ ଏମାନେ ଅନଲାଇନ୍ ହେଉ, ଅଫଲାଇନ୍ ହେଉ କିମ୍ବା ବୋଥ୍ ହେଉ, ତ ଏଇ ତିନୋଟି ଯାକର ସେମାନେ ଏକ୍ଜାମ୍ କରୁଛନ୍ତି। ତେବେ ଏ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ବହୁତ କିଛି ହଙ୍ଗାମା ମଧ୍ୟ ପ୍ରକାଶ ପାଇଛି। ଯଦି ଓଡ଼ିଶା କଥା ଆମେ କହିବା, ତେବେ ଓଡ଼ିଶାରେ ଯେଉଁ ୟୁଜି ପିଜି ପାଇଁ ପିଲା ଆପ୍ଲାଏ କରିଥିଲେ, ତ ସେଠି ପ୍ରାୟତଃ 50% ପିଲା ଏଯାଏଁ ସେମାନେ ଯେଉଁମାନେ ନାଁ ରେଜିଷ୍ଟର କରିନାହାନ୍ତି। ତ ସେମାନଙ୍କ ମତରେ କି ସେମାନେ ମଧ୍ୟ, ମୁଁ ବହୁତ ଗୁଡ଼ିଏ ଗ୍ରୁପରେ ମେସେଜ୍ ଦେଖିଛି ପିଲାମାନଙ୍କର କି ସେମାନଙ୍କ ମତରେ କି ଯଦି ଆମେ ରେଜିଷ୍ଟ୍ରେସନ୍ କରିବା ନାହିଁ, ତାହେଲେ ଏକ୍ଜାମ୍ କ୍ୟାନସଲ୍ ହେଇଯିବ ଏବଂ ଆମକୁ ହୁଏତ ଗ୍ରେସ୍ ମାର୍କ ମିଳିଯାଇପାରେ, କିମ୍ବା ଆମେ ଯଦି ନ ଦେବା ତାହେଲେ ନେକ୍ସଟ ଟାଇମ୍ ଏକ୍ଜାମ୍ ଦେବା ଆମେ, ତ ଆମର କିଛି ପ୍ରୋବ୍ଲେମ୍ ହେବନି, କାରଣ ଦର୍ଶାଇ ଦେବା କରୋନା ପାଣ୍ଡାମିକ୍। ତ ଦେଖନ୍ତୁ ପିଲେ, ମୋର ଏଇଠି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଉପଦେଶ ରହିବ, କେମିତି କରନ୍ତୁନି। ଯେଭଳି ଭାବରେ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଅନୁସାରେ କାମ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ନିହାତି ଭାବରେ ଆପଣମାନେ କରୋନା ଯେଉଁ ପରେ ତାଙ୍କର ରହିଛି ସ୍ମାର୍ଟଫୋନ୍ ଜରିଆରେ, ନିଜ ଘରେ ସ୍ମାର୍ଟଫୋନ୍ ଜରିଆରେ ମଧ୍ୟ ଆପଣମାନେ ପରୀକ୍ଷା ଦେଇପାରିବେ। ଠିକ୍ ଅଛି, ଯିବା ନେକ୍ସଟ ଅପଡ଼େଟ୍ ଉପରକୁ। ତ ନେକ୍ସଟ ଅପଡ଼େଟ୍ ଫ୍ରେଣ୍ଡସ୍ ଆସିଛି, ଗୋଟେ ନୋଟିସ୍ଟି ଆସିଛି, ଆପଣମାନେ ଯେପରି ଦେଖିପାରୁଥିବେ ସ୍କ୍ରିନ୍ରେ। ତ 17 ଜୁଲାଇ 2020ର ନୋଟିସ୍ଟି ଆସିଛି ଏଜୁକେସନ୍ ସେକ୍ରେଟାରୀ, ସବୁ ଏଜୁକେସନ୍ ସେକ୍ରେଟାରୀମାନଙ୍କୁ ଆସିଛି, feedback of parents concerning to reopening the schools। ତ ସ୍କୁଲ ଖୋଲିବା ନେଇ ପ୍ୟାରେଣ୍ଟମାନଙ୍କ ମତାମତକୁ ଲୋଡ଼ିଛି ଆମର ଗଭର୍ଣ୍ଣମେଣ୍ଟ, ଲୋଡ଼ିଛି ଏଜୁକେସନ୍ ସେକ୍ରେଟାରୀ ଲୋଡ଼ିଛି ଏବଂ ମତାମତ ଜାଣିସାରିବା ପରେ ହିଁ କେବେ ଖୋଲିବ ଏବଂ କେବେ ନ ଖୋଲିବ ସେ ନେଇ ତାଙ୍କର ନିଜର ସେମାନେ ମତ ରଖିବେ। ତେବେ what is the likely period when they will be comfortable with reopening of schools? August, September, October। ତେଣୁ ଆପଣଙ୍କର ଅଗଷ୍ଟ ହେଉ, ସେପ୍ଟେମ୍ବର ହେଉ, ଅକ୍ଟୋବର ହେଉ, ତେବେ କେବେ ସେମାନଙ୍କ ସ୍କୁଲ ଖୋଲାଯିବ ଏହାର ନିଷ୍ପତ୍ତି ସେମାନେ ପିଲାମାନଙ୍କର ମା ବାପାଙ୍କ ଉପରେ ଛାଡ଼ିଛନ୍ତି। ତେଣୁ ଖୁବ୍ ଶୀଘ୍ର ଆପଣଙ୍କର ଏ ନେଇ ଯେତେବେଳେ ଫିଡ଼ବ୍ୟାକ୍ ମିଳିସାରିଲା ପରେ ଖୁବ୍ ଶୀଘ୍ର ଆପଣଙ୍କର ବାହାରିଯିବ କି ଆପଣଙ୍କର କେବେ ହେବ। ତେବେ ମୁଁ କହି ରଖୁଛି, ଓଡ଼ିଶା ପାଇଁ 31 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ବନ୍ଦ ଅଛି। ଠିକ୍ ଅଛି, ସରି, 31 ଜୁଲାଇ ପାଇଁ ଆପଣଙ୍କର ବନ୍ଦ ଅଛି। ତ ତାପରେ କ'ଣ ନିଆଯିବ ନା କ'ଣ ନ ନିଆଯିବ, ସେ ବିଷୟରେ ଆପଣଙ୍କୁ ଖୁବ୍ ଶୀଘ୍ର ଅପଡ଼େଟ୍ ମିଳିଯିବ। ଯେତେ ଶୀଘ୍ର ଅପଡ଼େଟ୍ ମିଳିବ, ଆପଣମାନଙ୍କୁ ଏଜୁକେସନ୍ ଅପଡ଼େଟ୍ ଜରିଆରେ ଜଣାଇଦେବି। ସୋ ବି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଅପଡ଼େଟ୍ ହିଁ ଫାଷ୍ଟ ପାଇବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିହାତି ଭାବରେ ଆବଶ୍ୟକ। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଅଦର କିଛି ଆପଣଙ୍କର ଫିଡ଼ବ୍ୟାକ୍ ରହିଲା ତ ଆପଣମାନେ ସେଠି କରିପାରିବେ। ତ କାହା ଦ୍ୱାରା ଫିଡ଼ବ୍ୟାକ୍ ଦେବେ? ତ ଏଠି ଗୋଟେ ଇମେଲ୍ ଆଡ୍ରେସ୍ ଦେଇଛି, ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ବକ୍ସ ମଧ୍ୟ ଦେଇଦେବି। ସେଇ ଇମେଲ୍ ଆଡ୍ରେସ୍ ଜରିଆରେ କିମ୍ବା ୱେବସାଇଟ୍ ଜରିଆରେ ଆପଣମାନେ ନିଜର ଫିଡ଼ବ୍ୟାକ୍ ଦେଇପାରିବେ। ନେକ୍ସଟ ଅପଡ଼େଟ୍ଟି ଆସିଛି ଫ୍ରେଣ୍ଡସ୍, ଦେଖନ୍ତୁ, School and Mass Education Department ତରଫରୁ ଏ ଅପଡ଼େଟ୍ଟି ଆସିଛି ଆପଣଙ୍କ ନାମ ଲେଖାକୁ ନେଇକି। ତ ପୁରୁଣା ଅପଡ଼େଟ୍ଟି ଫିର୍ ବି ଆପଣମାନଙ୍କ ପାଇଁ ନିହାତି ଭାବରେ ଉପାଦେୟ ହେବ, ଯେଉଁମାନେ ଅପଡ଼େଟ୍ ଅବଗତ ହେଇନାହାନ୍ତି। ତେବେ ଆପଣଙ୍କର ଯେଉଁ ନାମଲେଖା ଡେଟ୍ ଥିଲା 15 ଜୁଲାଇ, ତାକୁ ଏକ୍ସଟେଣ୍ଡ କରିକି 14 ଅଗଷ୍ଟ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେଣୁ ଯେଉଁମାନେ ଆମର ଲକଡାଉନ୍ ପାଇଁ ଆଡ଼ମିସନ୍ କରିପାରିନାହାନ୍ତି, ଲିଭିଂ ସାର୍ଟିଫିକେଟ୍ ଆଣିକି ଆଡ଼ମିସନ୍ କରିପାରିନାହାନ୍ତି କିମ୍ବା ଅଦର ଯେଉଁ କିଛି କାଷ୍ଟ ସାର୍ଟିଫିକେଟ୍ କି କେଉଁ ଆଣିକି ଯାହା କରିବାର ଥିଲା, ଯେଉଁମାନେ କରିନାହାନ୍ତି, ସେମାନଙ୍କ ପାଇଁ ନିହାତି ଭାବରେ ଗୋଟେ ଭଲ ଖବର। ସେମାନେ ଯାଇ ଖୁବ୍ ଶୀଘ୍ର ଅପଡ଼େଟ୍ କରିଦିଅନ୍ତୁ ଏବଂ ନିଜକୁ ଆଡ଼ମିସନ୍ କରାଇ ନିଅନ୍ତୁ, ନିଜ ପିଲାମାନଙ୍କର ଆଡ଼ମିସନ୍ କରାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଟୋଟାଲ୍ ଉପରେ ଆଜିର ଏଜୁକେସନ୍ ରିଲେଟେଡ଼୍ କିଛିଟା ନ୍ୟୁଜ୍। ତ ଆପଣମାନେ ଯଦି ଏଭଳି ଭାବରେ ଏଜୁକେସନ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ, ଯାହାଦ୍ୱାରା କି ନୋଟିଫିକେସନକୁ ଫାଷ୍ଟ କି ପାଇପାରିବେ। ତେବେ ଆଜିଠାରୁ ଆମର କ୍ଲାସ୍ ହିଷ୍ଟ୍ରି କ୍ଲାସେସ୍ ମଧ୍ୟ ଚାଲିଛି। ଉପରେ I ବଟନରେ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ତ ନିହାତି ଭାବରେ ଦେଖନ୍ତୁ ଏବଂ ସପୋର୍ଟ କରନ୍ତୁ। ମୁଁ ଖୁବ୍ ଶୀଘ୍ର ଆପଣଙ୍କର ଏଜୁକେସନ୍ ଥିଓରି ରିଲେଟେଡ଼୍ କ୍ଲାସେସ୍ ମଧ୍ୟ ଆଣିବାକୁ ଚାହିଁବି। ସୋ ପୁଣି ଦେଖା ହେବ ଫ୍ରେଣ୍ଡସ୍ ଆଉ ଗୋଟେ ନୂଆ ଅପଡ଼େଟ୍ରେ। Thank you.